ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। सबसे पहले मैं आप सबको हिंदी दिवस की ढेर सारे शुभकामनाएं देना चाहूँगी। ଭାବୁଥିବେ ନା ଆପଣମାନେ, ଆଜି ଏ ବ୍ୟତିକ୍ରମ କାହିଁକି? ବନ୍ଧୁମାନେ, ଆଜି ହିନ୍ଦୀ ଦିବସ, ଆଉ ସେଇଥିପାଇଁ ଆଜି ମୋ ମଧୁପତି ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଶୁଣିନେବା। ଭାଷା ନୁହେଁ ଖାଲି ଅକ୍ଷର ଲେଖା, ଭାଷା ଯେ ଭାବର ସାର। ଭାଷା ନୁହେଁ ଖାଲି ଅକ୍ଷର ଲେଖା, ଭାଷା ଯେ ଭାବର ସାର। ଭାଷା ପ୍ରୀତି ଯଦି ନଥାଏ ମନେ, ତାହେଲେ ଶିକ୍ଷା ବେକାର ମଧୁରେ, ତାହେଲେ ଶିକ୍ଷା ବେକାର। ଠିକ୍ ନା ବନ୍ଧୁମାନେ? ଭାଷା ମାନେ କ'ଣ? ଭାଷା ତ ଖାଲି ଅକ୍ଷର ଲେଖା କେବେ ବି ହେଇପାରିବନି ନା। ଭାଷା ମାନେ ଭାବର ସାର ହୋଇଥାଏ। ଯେତେବେଳେ ଆମେ ଆମର ମନୋଭାବକୁ କିଛିଟା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁ, ତାହାକୁ ହିଁ ଆମେ ତ ଆମର ଭାଷା କହିଥାଉ ନା। ତେବେ ଏଇ ଭାଷା ପ୍ରୀତି, ଯେଉଁଟାକୁ ଆମେ ମାତୃଭାଷା ପ୍ରତି ଆମର ପ୍ରୀତି ବୋଲି କହୁଛେ, ଯଦି ତାର ଅଭାବ ଆମେ ପରିଲକ୍ଷିତ କରୁଛେ, ତେବେ ଜାଣିଦେବା ଉଚିତ ଯେ ଆମର ଶିକ୍ଷା ଦୀକ୍ଷାର କୌଣସି ମୂଲ୍ୟ ଆଉ ବାକି ନାହିଁ, ସେସବୁ ବେକାର ହୋଇଯାଇଛି। ସେଥିପାଇଁ ତ କହନ୍ତି ନା, ମାତୃଭୂମି ମାତୃଭାଷାରେ ସମ୍ମାନ ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ବନ୍ଧୁମାନେ, ଆମେ ବହୁତ ଭାଷା କହୁଛେ। ଏଇ ଯେମିତି ବିଭିନ୍ନ ଭାଷାଭାଷୀ ଲୋକମାନେ ମଧ୍ୟ କିଛିଟା ନ୍ୟାସନାଲ୍ ଲାଙ୍ଗୁଏଜ୍, ରିଜିଅନାଲ୍ ଲାଙ୍ଗୁଏଜ୍, ଏଇସବୁ ସହିତ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରୁଛେ। କିନ୍ତୁ ପ୍ରକୃତରେ ଯେକୌଣସି ଭାଷା ଆପଣ ଶିଖନ୍ତୁ ନା କାହିଁକି, ଯେକୌଣସି ଭାଷାରେ କଥାବାର୍ତ୍ତା ହୁଅନ୍ତୁ ନା କାହିଁକି, ଅଫିସ୍ କାମ କି ପଢ଼ାପଢ଼ି କି ବାକି କୌଣସି କାମ ଅନ୍ୟ ସବୁ ଭାଷାରେ କରନ୍ତୁ, କିନ୍ତୁ ନିଜ ମାତୃଭାଷାକୁ ବହୁତ ଭଲ ପାଆନ୍ତୁ। ଯଦି କେଉଁଠି କେତେବେଳେ ନିଜ ମାତୃଭାଷାଭାଷୀ ଲୋକଙ୍କୁ କଥା ହେବାର ଦେଖନ୍ତି, ତେବେ ଜମାରୁ କୁଣ୍ଠାବୋଧ କରନ୍ତୁ ନାହିଁ ସେମାନଙ୍କ ପାଖକୁ ଯାଇ ନିଜ ମାତୃଭାଷାରେ ଦୁଇ ପଦ କଥା ହେଇଯିବା ପାଇଁ। ସେଥିରେ ଆପଣଙ୍କ ସମ୍ମାନ ତଳକୁ ଯିବ ନାହିଁ, ବରଂ ଆପଣଙ୍କୁ ଅନ୍ୟମାନେ ଆହୁରି ଅଧିକ ସମ୍ମାନ ଦେବେ, କାରଣ ଆପଣ ନିଜ ଭାଷାକୁ ସମ୍ମାନ ଦେଉଛନ୍ତି। ବନ୍ଧୁମାନେ, ଯେମିତି ଆପଣ ନିଜ ମାଆକୁ ଭଲ ପାଉଛନ୍ତି, ମାତୃଭୂମିକୁ ଭଲ ପାଉଛନ୍ତି, ସେମିତି ନିଜ ମାତୃଭାଷାକୁ ମଧ୍ୟ ଭଲ ପାଆନ୍ତୁ। ପାଠ ପଢ଼ନ୍ତୁ, ଶିକ୍ଷା ଦୀକ୍ଷା ଗ୍ରହଣ କରନ୍ତୁ, ଚାକିରି ବାକିରି କରନ୍ତୁ, ସବୁକିଛି କରନ୍ତୁ, ଅନ୍ୟାନ୍ୟ ବହୁତ ଭାଷା ଶିଖନ୍ତୁ, ବହୁତ ଭାଷାଭାଷୀ ଲୋକଙ୍କ ସହିତ ସାଙ୍ଗ ମଧ୍ୟ ହୁଅନ୍ତୁ, କିନ୍ତୁ କେବେ ମଧ୍ୟ ନିଜ ମାତୃଭାଷାକୁ ଭୁଲିଯିବେ ନାହିଁ। ପୁଣି ଥରେ ହିନ୍ଦୀ ଦିବସର ବହୁତ ବହୁତ ଶୁଭକାମନାଏଁ। ଆଉ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।